ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଆମେ ଘରେ ପ୍ରସ୍ତୁତ କରିବା ଚୁଟିର ବହୁତ ବଢ଼ିଆ ରେମେଡ଼ି, ଯେଉଁଟାକି ଆପଣଙ୍କ ଚୁଟି ମାନେ ବିଲକୁଲ ଝଡ଼ିବନି, ଝଡ଼ିବା ବନ୍ଦ ହେବା ସହିତ ଆପଣଙ୍କ ଚୁଟି ଗ୍ରୋ ହେବା ଆରମ୍ଭ କରିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ନଡ଼ିଆ ତେଲ। ଆପଣ ଘରେ ଯେଉଁ ନଡ଼ିଆ ତେଲ ବ୍ୟବହାର କରୁଛନ୍ତି, ସେଇ ନଡ଼ିଆ ତେଲ ନେବେ। ଏଠି ଆପଣ ରନ୍ଧା ନଡ଼ିଆ ତେଲ ବି ନେଇପାରିବେ। ଏଇଟା ମୁଁ ନେଇଛି କିଣା ନଡ଼ିଆ ତେଲ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ନଡ଼ିଆ ତେଲ। ଆପଣଙ୍କୁ ଯଦି ଚୁଟି ବେଶୀ ଗହବା ବାଳ, ମୋଟା ବାଳ ହେଇଥାଏ କି ବେଶୀ ଲମ୍ବା ହେଇଥାଏ, ତାହେଲେ ଆପଣ ଏଠି ବେଶୀ ବ୍ୟବହାର କରିପାରିବେ ନଡ଼ିଆ ତେଲ। ତ ମୁଁ ଏଠି ଗୋଟେ ଚାମଚ ହିଁ ନଡ଼ିଆ ତେଲ ନେଇଯାଇଛି। ତ ଚାଲନ୍ତୁ ଦେଖିନେବା ଏଥର ଆମେ ଆଉ କ'ଣ ଏଥିରେ ଆଡ଼୍ କରିବା। ତ ନଡ଼ିଆ ତେଲରେ ଏଠି ମୁଁ ନେଇଯାଇଛି ପୂଜାର କର୍ପୂର। ଆମେ ଯେଉଁ କର୍ପୂରକୁ ପୂଜାରେ ବ୍ୟବହାର କରୁଛନ୍ତି, ଏଠି ମୁଁ ସେଇ କର୍ପୂର ନେଇଛି। ଗୋଟେ ଚାମଚ ନଡ଼ିଆ ତେଲରେ ବାସ୍ ଏଇ ଖଣ୍ଡେ କର୍ପୂର ହିଁ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର ତେଲ ଆପଣ ବଢ଼େଇବେ, ଚୁଟି ଯଦି ବେଶୀ ହେଇଥାଏ, ତାହେଲେ ତେଲ 2 ଚାମଚ କରିବେ, ତାହେଲେ ଆପଣ କର୍ପୂର ଏଠି 2 ଖଣ୍ଡ ନେବେ। ତ ଏଠି କର୍ପୂରକୁ ମୁଁ ଭଲସେ ଗୁଣ୍ଡ କରିନେଉଛି। କର୍ପୂରକୁ ଗୁଣ୍ଡ କରିବା ପାଇଁ ଏଠି ମୁଁ ଗୋଟେ ପେପର୍ ନେଇଯାଇଛି। ଆପଣ ଏମିତି ପେପର୍ ସାହାଯ୍ୟରେ କର୍ପୂରକୁ ରଖିଦେବେ। ରଖି ସାରିଲା ପରେ ପେପରଟିକି ଢାଙ୍କି ଦେବେ। ଢାଙ୍କି ସାରିଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କର୍ପୂରକୁ ଆରାମସେ ଆପଣ ଗୁଣ୍ଡ କରିପାରିବେ। ଆପଣଙ୍କର କର୍ପୂରଟି କୁଆଡ଼େ ଆଉ ଛିଡ଼କିକି ଯିବନି, ସବୁ ଆରାମସେ ଆପଣଙ୍କର ପେପର୍ ଭିତରେ ହିଁ ରହିଯିବ। ଦେଖନ୍ତୁ, ଏଥର କର୍ପୂରର ଗୁଣ୍ଡ ରେଡ଼ି ହେଇଯାଇଛି। ଆମେ ଯେଉଁ ଗୋଟେ ଚାମଚ ନଡ଼ିଆ ତେଲ ନେଇଥିଲେ, ସେ ନଡ଼ିଆ ତେଲରେ ହିଁ ଆମେ ଏଇ କର୍ପୂରର ଗୁଣ୍ଡକୁ ପକାଇ ନେବା। ପକାଇ ସାରିଲା ପରେ ତାକୁ ଭଲସେ ଆପଣ ମିଶାଇ ନେବେ, କାହିଁକିନା ତେଲରେ ଆପଣଙ୍କର କର୍ପୂରଟା ଭଲ ଭାବରେ ମିଶିବା ଦରକାର। ତ ତାକୁ ଭଲସେ ଆପଣ ଫାଷ୍ଟ ମିଶାଇ ନିଅନ୍ତୁ। ଏଇଟା ଆପଣଙ୍କର ଚୁଟି ମୂଳରେ ମୂଳରେ ଲଗେଇବେ। ଏଇଟା ଆପଣଙ୍କର ସବୁଆଡ଼େ ଚୁଟି ସାରା ଲଗେଇବା ଦରକାର ନାହିଁ। ଏଇଟା କେବଳ ଆପଣଙ୍କର ପ୍ରତି ଚୁଟିକି ଆଡ଼େଇ ଆଡ଼େଇକି ଆପଣ ତା ମୂଳରେ ମାଲିସ କରିବେ। ମାଲିସ କରିବା ଦ୍ୱାରା ତା ମୂଳଟା ହିଁ ମାନେ ମଜବୁତ ହେବ, ବିଲକୁଲ ଆଉ ଚୁଟି ଆପଣଙ୍କର ଉପୁଡ଼ିବନି ଆଉ ଭଲ ଗ୍ରୋ କରିବ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ଆଉ କର୍ପୂରକୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ଏଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଲେମ୍ବୁ। ଲେମ୍ବୁ ଆପଣ 4 ବୁନ୍ଦା ଦରକାର, ବେଶୀ ଦରକାର ନାହିଁ, କାହିଁକିନା ଗୋଟେ ଚାମଚ ତେଲକୁ 4 ଡ୍ରପ୍ ଲେମ୍ବୁ ହେଲେ ହେଇଯିବ, ମାନେ ହାଫ୍ ଚାମଚ ଲେମ୍ବୁ। ଆପଣ ଚୁଟିକୁ ଗ୍ଲୋ ମାନେ ଗ୍ଲେଜ୍ କରିବା ସହିତ ଆପଣଙ୍କ ମୁଣ୍ଡରେ ଯଦି ଡାଣ୍ଡ୍ରଫ୍ ଥାଏ, ତାହେଲେ ଲେମ୍ବୁ ଆପଣଙ୍କର ଡାଣ୍ଡ୍ରଫ୍ଟାକୁ ଦୂର କରିବ, ତା ସହିତ ଆପଣଙ୍କର ଚୁଟିଟାକୁ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ 4 ବୁନ୍ଦା ଲେମ୍ବୁ ରସ ହିଁ ଆପଣଙ୍କୁ ଢେର ହେବ। ଆପଣ ଯଦି ନଡ଼ିଆ ତେଲର କ୍ୱାଣ୍ଟିଟି ବଢ଼ାଇବେ, ତାହେଲେ ଆପଣ ଲେମ୍ବୁର ରସ ଆଉ ଟିକେ ବଢ଼ାଇବେ। ସବୁ ଜିନିଷ ବଢ଼ାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ 4 ବୁନ୍ଦା ନେଇଗଲି ଲେମ୍ବୁର ରସ। ଏଠି ଗୋଟେ ମଞ୍ଜି ପଡ଼ିଗଲା, ଆମେ ମଞ୍ଜିଟିକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଲେମ୍ବୁ ରସ ମୁଁ ମିଶାଇ ଦେଇଛି। ନଡ଼ିଆ ତେଲ ଆଉ କର୍ପୂର ଲେମ୍ବୁର ରସ ଏଥର ଭଲ ଭାବରେ ମିଶିଗଲା। ମିଶାଇ ସାରିଲା ପରେ ଆକୁ ଆପଣ ଏମିତି ଲଗେଇବେନି, ଆକୁ ଆମକୁ ଆଉ କିଛି ପ୍ରୋସେସ୍ରେ ମାନେ ଇଏ ରେଡ଼ି କରି ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଦେଖିନେବା ଏଥର ତାକୁ କେମିତି ଆମେ କ'ଣ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଲେମ୍ବୁ ଆଉ କର୍ପୂର ଆମ ନଡ଼ିଆ ତେଲ ଭଲସେ ମିଶି ସାରିଲାଣି। ମିଶି ସାରିଲା ପରେ ଏବେ ଆମେ ତାକୁ କ'ଣ କରିବୁ? ମୁଁ ଗୋଟେ ଜାଗାରେ, ଯେକୌଣସି ଜାଗା ଆପଣ ନେଇପାରିବେ, କଡ଼େଇ ହଉ, ସସ୍ପେନ୍ ହଉ, ମୋଟା ମୋଟା ଜାଗା ଆପଣ ଦେଖିକି ନେଇଯିବେ। ସେ ଜାଗାରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଦେଇଛି। ପାଣି ବେଶୀ ଦରକାର ନାହିଁ, ମାନେ ଗୋଟେ ଗ୍ଲାସ୍ ପାଣି। ଆମେ ୟାକୁ ଡାଇରେକ୍ଟ ଗରମ ନ କରିକି ଆମେ ୟାକୁ ଏଇଭଳି ଭାବରେ ପାଣିରେ ଥୋଇକି ଗରମ କରିବା। ପାଣିରେ ଥୋଇକି ଗରମ କରିବା ଦ୍ୱାରା ଆମର ମାନେ ଡାଇରେକ୍ଟ ଗରମ ହେବାଟା ଭଲ ନୁହଁ। ତ ପାଣିରେ ଥୋଇକି ଆକୁ ଆମେ ଭଲ ଭାବରେ ମେଲ୍ଟ କରିବା। ଆପଣ ଯଦି କର୍ପୂରଟା କେଉଁଠି ମେଲ୍ଟ ନ କରି ରହିଯାଇଥାଏ, ତାହେଲେ ଆପଣ ଏଇଭଳି ଭାବରେ ତାକୁ ଗରମ କରନ୍ତୁ, ଆପଣଙ୍କର କର୍ପୂରଟା ବଢ଼ିଆ ସେ ମେଲ୍ଟ କରିଯିବ। ତ ଦେଖନ୍ତୁ, ପାଣିକି ଟିକେ ଫାଷ୍ଟ ତାତିବା ପାଇଁ ଛାଡ଼ିଦେବା। ପାଣି ଏବେ ତାତିନି, ପାଣି ଏବେ ତାତିବା ଆରମ୍ଭ ହେଉଛି। ଜଷ୍ଟ ମୁଁ ହାତ ବୁଡ଼େଇଛି, ହାତ ମୋର ସମ୍ଭାଳି ନେଉଛି। ତାକୁ ଆଉ ଟିକେ ତତେଇ ନେବା ପାଣିଟାକୁ। ତ ଏବେ ଦେଖନ୍ତୁ, ପାଣିଟି ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ପାଣିଟି ଫୁଟିବା ଆରମ୍ଭ ହେଲେ ଆପଣ ଧୀରେ ସେ ନେଇଯିବେ। ଆପଣଙ୍କର ସେ ଯେଉଁ ଗିନାରେ ଆପଣ ଯେଉଁ ମିଶାଇଥିଲେ ସବୁ ଜିନିଷ ଯାକ, ସେ ପାଣିରେ ହିଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆପଣ ଧୀରେ ଧୀରେ କରିକି ଆପଣ ଯେଉଁଟା ମିଶାଇଛନ୍ତି ତାକୁ ଭଲସେ ଘାଣ୍ଟି ନେବେ, କାହିଁକିନା ଆପଣମାନେ ଧ୍ୟାନ ଦେବେ ଯେମିତି ଆ ଦେହରେ ପାଣି ବିଲକୁଲ ନ ପଶେ, ସେ ପ୍ରତି ଟିକେ ଧ୍ୟାନ ଦେବେ, ବାସ୍, ଆଉ କିଛି ନୁହଁ।
ତ ଆକୁ ଭଲ ଭାବରେ ଆପଣ ଯେଉଁ କର୍ପୂରଟା ଯଦି ଆପଣଙ୍କର ଖଣ୍ଡ ଖଣ୍ଡ ରହିଯାଇଥାଏ, ତାହେଲେ ଏ ପାଣି ଦେହରେ ଆରାମସେ ଆପଣଙ୍କର ସେ କର୍ପୂରଟା କ'ଣ ହେବ ନା ମେଲ୍ଟ କରିନେବ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ। ତ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଉଛି। ପାଣିଟା ଯେତିକି ତାତିଛି ଆମର, ସେତିକିରେ ବି ସେ ମେଲ୍ଟ କରିଯିବ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ବନ୍ଦ କରିସାରିଲା ପରେ ଆମେ ସେ ପାଣି ଭିତରେ ହିଁ ତାକୁ ଭଲସେ ଘାଣ୍ଟୁଥିବା। ଘାଣ୍ଟିଲା ଦ୍ୱାରା କ'ଣ ହେବ ନା ସେ ଭଲସେ ମେଲ୍ଟ କରିଯିବ। ଦେଖନ୍ତୁ, ଏବେ ବଢ଼ିଆ ସେ ମିଶିଯାଇଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ, ବିଲକୁଲ ବି କର୍ପୂରର ଖଣ୍ଡ ନାହିଁ। ଯେହେତୁ ଆମେ ଚୁଟି ମୂଳରେ ଲଗେଇବା, ଖଣ୍ଡ ରହିଗଲେ ବହୁତ ଅସୁବିଧା ହେବ। ତ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ପାଣିରୁ କାଢ଼ି ନେବା। ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆପଣ ତାକୁ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ନେବି। ଦେଖନ୍ତୁ, ଏବେ ମୁଁ ତାକୁ ପାଣିରୁ କାଢ଼ି ନେଇଛି। ପାଣିରୁ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ଏବେ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆପଣ କେମିତି ଲଗେଇବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ପାଖରେ ଯଦି ତୁଳା ଥାଏ, ତାହେଲେ ତୁଳାରେ ଲଗେଇବେ। ଯଦି ତୁଳା ବି ନଥାଏ, ତାହେଲେ ସବୁଠୁ ଆପଣଙ୍କର ବେଟର୍ ହେବ ହାତ। ଆପଣଙ୍କର ହାତରେ ଏଇଭଳି ଭାବରେ ନେଇଯିବେ। ଏଇଭଳି ଭାବରେ ନେଇକି ତାକୁ ଭଲ ଭାବରେ ମସାଜ କରି ଲଗେଇବେ, ବହୁତ ବଢ଼ିଆ ହେବ। ତୁଳା ଫୁଳା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ଏବେ କେମିତି ଲଗେଇବେ ଚୁଟି ମୂଳରେ, ମୁଁ ଆପଣଙ୍କୁ କହିଦେଉଛି। ମୂଳ ଯାକ ପୁରା ଏମିତି ଭଲ ଭାବରେ ଆଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆଡ଼େଇବେ। ଆଡ଼େଇ ସାରିକି ଜଷ୍ଟ ଖାଲି ମୂଳରେ ଏମିତି ଏମିତି କରିକି ଘଷି ଘଷି ୟାକୁ ଲଗେଇବେ। ଚାରିଆଡ଼େ ବାଳ ସାରା ଲଗେଇବା ଦରକାର ନାହିଁ। ପ୍ରତି ଚୁଟି ମୂଳ ମାନେ ସିନ୍ଥା ସିନ୍ଥା ମାନେ ଭଲ ଭାବରେ ଆଡ଼େଇ ନେଉଥିବେ। ଆଡ଼େଇ ନେଇ ସାରିଲା ପରେ ତାକୁ ଏଇଭଳି ଭାବରେ ଘଷି ଘଷି ଲଗାନ୍ତୁ। ଆକୁ ଆପଣ ରାତି ସାରା ଲଗେଇକି ବି ରଖିପାରିବେ। ବେଶୀ ଚୁଟି ସାରା ହେବନି, ତେଣୁକରି ରାତିରେ ବି ଲଗେଇ ରଖିକି ଆପଣ ସକାଳୁ ସାମ୍ପୁ କରିପାରିବେ। ଯଦି ଆପଣ ରାତିରେ ଲଗେଇକି ନ ରଖିବେ, ତାହେଲେ ସକାଳୁ ଆପଣ 2 ଘଣ୍ଟା ପୂର୍ବରୁ ବି ଆକୁ ଲଗେଇ ପାରିବେ। ଲଗେଇକି ରଖିକି ସାମ୍ପୁ କରିପାରିବେ। ତ ସପ୍ତାହକୁ ଆପଣ ଦୁଇଥର ଖଣ୍ଡ ଏମିତି କରନ୍ତୁ, ଦେଖିବେ ଆପଣ ନିଜେ ହିଁ ଫରକ ଜାଣିପାରିବେ, ଆପଣଙ୍କ ଚୁଟି କେତେ ଷ୍ଟ୍ରଙ୍ଗ ହେଉଛି ଆଉ ଉପୁଡ଼ିବା ନିଶ୍ଚିତ ଭାବରେ କମୁଛି। ଆଉ ଚୁଟି ଉପୁଡ଼ିବା କମିଲା ମାନେ ହିଁ ଚୁଟି ଆପଣଙ୍କର ଭଲ ମାନେ ମୋଟା ଆଉ ଗହବା ହେବ ବାଳ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।